ଆଉ କାହାକୁ ଦିଦି ବୋଲି ଡାକିବି? କାହା ସହ ସ୍କୁଲ ଯିବି? ଆଉ କାହା ସହ ମୁଁ ଖେଳିବି? ଏମିତି କହି ଛାତି ଫଟେଇ କାନ୍ଦୁଛି ଏ ସାନ ଭଉଣୀ। କହୁଛି, ମୁଁ ମୋ ଦିଦିକୁ ପାଣିରୁ ବଞ୍ଚାଇ ପାରିଲିନି। ମୋ ଦିଦି ମୋ ଆଖି ଆଗରେ ବୁଡ଼ିଗଲା, କିନ୍ତୁ ମୋ ବଡ଼ ଦିଦିକୁ ମୁଁ ଆଉ ବଞ୍ଚାଇ ପାରିଲିନି। ଆଈର ଶୁଦ୍ଧିକ୍ରିୟାରେ ଆମେ ଭାଇ ଭଉଣୀ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲୁ, କିନ୍ତୁ ମୋ ଭଉଣୀ ସେଇ ପୋଖରୀ ପାଣିରେ ଭାସିଗଲା। ଜଣେ ଦିଦିକୁ ଉଦ୍ଧାର କରିଥିବା ବେଳେ ଆଉ ଜଣେ ଦିଦିକୁ ଉଦ୍ଧାର କରିପାରିଲିନି। ସବୁଦିନ ପାଇଁ ମୋ ବଡ଼ ଦିଦିର ହାତ ମୋ ହାତରୁ ଛିଡ଼ିଗଲା। ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା ମୋ ଦିଦି। ଆଉ କିଛି ଦିନ ପରେ ପରୀକ୍ଷାର ରେଜଲ୍ଟ ଆସିଥାନ୍ତା, କିନ୍ତୁ ତାହା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଗଲା। ମୋ ଦିଦିର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା ଏଇ ପୋଖରୀ ପାଣିରେ।
ମୁଁ ତାକୁ ଟାଣି ଆଣିଲି ବୋଲି ସେଇଠୁ ସେ ବୁଡ଼ିଗଲା। ମୋ ଭଉଣୀ କହିଲାକୁ ସେ ବୁଡ଼ିଗଲା। ମୁଁ କାହା କରି ତାପରେ ସେଇଠୁ ତାକୁ ପାଇଲି, ଖୋଜିଲି ଯେତେ ପାଇଲି, ବୁଡ଼ି ବୁଡ଼ି ଖୋଜିଲି କିନ୍ତୁ ପାଇଲି ନାହିଁ।
ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତତଙ୍ଗ ଗାଁରେ। ତତଙ୍ଗ ଗାଁର ଶୁଭନାଥ ଭୋଇଙ୍କ 16 ବର୍ଷିଆ ଝିଅ ସନ୍ଧ୍ୟାରାଣୀ ଆଈ ମାର ଶୁଦ୍ଧିକ୍ରିୟା ନିମନ୍ତେ ଘରର ଲୁଗାପଟା ସଫା କରିବା ସହିତ ଗାଧୋଇବାକୁ ତତଙ୍ଗ ପଞ୍ଚାୟତ ପୋଖରୀକୁ ସମ୍ପର୍କୀୟ ମା, ଭାଇ ଭଉଣୀ ମିଶି ଗାଧୋଇବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ପୋଖରୀକୁ ଗାଧୋଇ ଯିବା ସନ୍ଧ୍ୟାରାଣୀଙ୍କ ପାଇଁ ଶେଷ ଦିନ ହୋଇଯିବ ବୋଲି। ସାନ ଭଉଣୀ ଶୌଚ କରିବାକୁ ଯାଇଥିବା ବେଳେ ବଡ଼ ଭଉଣୀ ପୋଖରୀ ଭିତରକୁ ଗାଧୋଇବାକୁ ଯାଇଥିଲା। ଆଉ ସାନ ଭଉଣୀ କହୁଥିଲା, ଦିଦି ତୁ ଯାଆନି, ସେଠି ଗଭୀର ଖାଲ ଅଛି। କିନ୍ତୁ ବଡ଼ ଭଉଣୀ କହିଲା କି ମୁଁ ପହଁରି ଆସିବି, ତୁ ବ୍ୟସ୍ତ ହୋନି। କିନ୍ତୁ ପାଣି ଭିତରକୁ ପଶିଗଲା ସତ, ଆଉ ଦିଦି ଉଠି ପାରିଲାନି। ମୁଁ ମୋ ଦିଦିକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ଦିଦିକୁ ମୁଁ ପାଣି ଭିତରୁ ଉଦ୍ଧାର କରିପାରିଲିନି। ଜଣେ ଦିଦିକୁ ବଞ୍ଚାଇଥିଲି, କିନ୍ତୁ ଆଉ ଗୋଟିଏ ଦିଦିକୁ ମୁଁ ବଞ୍ଚାଇ ପାରିଲିନି। ମୋର ଦୁଇଟି ଦିଦି, କିନ୍ତୁ ଆଜି ମୁଁ ମୋ ଗୋଟିଏ ଦିଦିକୁ ହରାଇ ବସିଲି। ପାଣି ଭିତରୁ ତାକୁ ଉଦ୍ଧାର କରିପାରିଲିନି। ଏମିତି କହି ଏଇ ସାନ ଭଉଣୀଟି ଛାତି ଫଟେଇ କାନ୍ଦୁଛି ଆଉ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି।
ମୁଁ ସମୁଦ୍ର ଡାକ ପକେଇଲା, କେହି କୁଆଡ଼େ ଆସିଲା ନାହିଁ। କାନ୍ଦି ବୋବେଇ ଜଣେ ମୋ ଭଉଣୀ ହେବ, ତାକୁ ଖବର ଦେଲି, ସେ ଯାଇକି ସମୁଦ୍ରକୁ ଡାକିକି ନେଇକି ଆଇଲା।
ମୋ ଦିଦି ମାଟ୍ରିକ ପରୀକ୍ଷା ଦେଇଥିଲା। ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବରୁ ମୋ ଦିଦି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ପୋଖରୀରେ ଗାଧୋଇବା ତାର ଶେଷ ଦିନ ହୋଇଗଲା। ଆଈ ମା ଶୁଦ୍ଧିକ୍ରିୟାରେ ଚାଲିଗଲା ନାତୁଣୀର ଜୀବନ। ହଁ ଆଜ୍ଞା, ପୋଖରୀରେ ଗାଧୋଉଥିବା ବେଳେ ସନ୍ଧ୍ୟାରାଣୀଙ୍କର ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ହେଲେ ତାହାପରେ ସାନ ଭଉଣୀ ବଡ଼ ଦିଦି ସନ୍ଧ୍ୟାରାଣୀକୁ ବହୁତ ଖୋଜିଥିଲା। ସାଙ୍ଗସାଥୀମାନେ ମଧ୍ୟ ଖୋଜିଥିଲେ, କିନ୍ତୁ ପାଇନଥିଲେ। ଆଖପାଖ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ପାଖ ପଡ଼ୋଶୀ ଲୋକେ ଧାଇଁ ଆସି ପାଣି ଭିତରେ ଅନେକ ସମୟ ଖୋଜାଖୋଜି କରିଥିଲେ। ସନ୍ଧ୍ୟାରାଣୀକୁ ପାଣିରୁ ଉଦ୍ଧାର କରିଥିଲେ ସତ, କିନ୍ତୁ ସେତେବେଳକୁ ସନ୍ଧ୍ୟାରାଣୀର ଜୀବନ ଚାଲିଯାଇଛି। ଆଉ ଟିକେ ଦେଖୁନାହାନ୍ତି ଏ ମାଆକୁ, ଝିଅକୁ ହରାଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ସନ୍ଧ୍ୟାରାଣୀକୁ ହରାଇ ବାପା ମା, ସାହି ପଡ଼ୋଶୀ ଲୋକେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଏନେଇ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି।
ମୁଁ କହିଲି ତୁ ଯାଆନା ବୋଲି ମନା କଲି ତାକୁ ଆଗରେ। ସେ କେତେବେଳେ ଆଉ କହିନାହିଁ, ତାଙ୍କ ସାଙ୍ଗରେ ପଳେଇ ଯାଇଛି। ମୁଁ ଆଉ ଜାଣିନାହିଁ। କେହି ଜଣ ଉଠେଇଲେ ତାକୁ, ଜଣେ ନାଗି ଯାଇଥିଲା ମୋ ଝିଅ।
ମୁଁ ଏଠି ପଖାଳ ଖାଇକି ବାହାରୁଥିଲି ଆଉ ସନ୍ଧ୍ୟା ବୁଡ଼ିଗଲା, ସନ୍ଧ୍ୟା ବୁଡ଼ିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ମାରିକି ସେଠୁ ଗଲା ପରେ ଆଉ ଆମ ପୁତୁରା ଗୋଟେ ବି ପୋଖରୀରେ ଅଲରେଡ଼ି ଖୋଜାଖୋଜି ଚାଲିଲାଣି। ତାପରେ ମୁଁ ଭିତରକୁ ପଶିଲି, ଦୁଇ ଜଣ ଯାକ ସେଠି ଉଠେଇକି, ଉଠେଇଲା ପରେ ଆଜ୍ଞା ଆଉ କିଛି ନାହିଁ।
ଜଗତସିଂହପୁର ଜିଲ୍ଲାରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।